ତୃତୀୟ କ୍ଲାସ୍ରେ ସଂସ୍କୃତ ପାଠ ପଢ଼ିବା। ଟିକେ ଧ୍ୟାନ କରିବା। ଧ୍ୟାନ ଆରମ୍ଭ, ଧ୍ୟାନ ଶେଷ। ପିଲାମାନେ ଦେଖ, ଆଜି ଆମେ ଚତୁର୍ଥ ପାଠ ପଢ଼ିବା। କ'ଣ ଅଛି ଦେଖ ପିଲାମାନେ, ଏପଟେ ସଂସ୍କୃତ, ଏପଟେ ଓଡ଼ିଆ ଅନୁବାଦ ତାର ହେଲା। ତ ଏଠି କ'ଣ ଦେଇଛି ନା ଦେଖ, ବାଲହ କ୍ରୀଡ଼ତି, କ'ଣ ହେଲା? ବାଳକଟି ଖେଳୁଛି। ମୟୂରଃ ନୃତ୍ୟତି, ନୃତ୍ୟତି ମାନେ ନାଚୁଛି। ତ କ'ଣ ହେଲା ନା ମୟୂରଟି ନାଚୁଛି। ଅଧ୍ୟାପକଃ ପାଠୟତି, ଅଧ୍ୟାପକ ପଢ଼ାଉଛନ୍ତି। ସିଂହ ଗର୍ଜତି, ସିଂହ ଗର୍ଜନ କରୁଛି। କୃଷକଃ କର୍ଷତି, କର୍ଷତି ମାନେ ଚାଷ କରିବା ହେଲା। ତ କୃଷକଃ କର୍ଷତି କ'ଣ ହେବ ନା କୃଷକଟି ଚାଷ କରୁଛି। କୋକିଳଃ କୁଜତି, କୋଇଲିଟି ରାବୁଛି, ବୋବାଉଛି ହେଲା। ତ ଚତୁର୍ଥ ପାଠର ଏତିକି ହେଉଛି ଆମର ସଂସ୍କୃତ ବାକ୍ୟ ଆଉ ତାର ଓଡ଼ିଆ ଅନୁବାଦ ଏଗୁଡ଼ିକ ହେଲା। ତ ତମେ କ'ଣ କରିବ ପିଲାମାନେ, ଆକୁ ଥରେ ଦୁଇଥର ପଢ଼ିଦେବ। ତାପରେ ମୁଁ ଆକୁ ନେଇକି କିଛି କୋଶ୍ଚିନ୍ ଦେଇଛି ପିଲାମାନେ ତମ ଘର ପାଠ। କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବ। କୃଷକ, ମୟୂର, ବାଳହ, ସିଂହ, କୋକିଳହ, ୟାର ଓଡ଼ିଆ ଅର୍ଥ ଏପଟେ ଦେଇଛି, ତମେ ତାକୁ ଟାଣିବ। ଏପଟେ ଅର୍ଥ ଲେଖା ଦେଇଛି, ଓଡ଼ିଆ ଅର୍ଥ ଲେଖିବ। କୃଷକର ଓଡ଼ିଆ ଅର୍ଥ, କୋକିଳର, କର୍ଷତିର, କରୋତି, ନୃତ୍ୟତି, ଗର୍ଜତି, ପଠତି, କ୍ରୀଡ଼ତି ହେଲା। ତାର ଓଡ଼ିଆ ଅର୍ଥ ଲେଖିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଶୀଘ୍ର ଶୀଘ୍ର ପଠାଇବ। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।